ଏଇ ମାଟିର କଥା।
ଇଏ ତାଲିକାଟା ଧ, ଆଉ ବାକି ତୋର ଚୁଡ଼ା ଘଷା, ଡାଲମା, ଶିରିଣୀ, କ୍ଷୀରି, ୟା ଚିଠା ତ ଶିବାନା ନେଇକି ଆସିବେ ଆଉ କ'ଣ ହେଲା। ଏ କହୁ କହୁ ଆସିଗଲେ।
ସର୍ବାରିଷ୍ଟ ଶାନ୍ତି। ମୋର ଟିକେ ଡେରି ହେଇଗଲା ରେ ପୁଅ, କ'ଣ କରିବି, ବୁଢ଼ା ହେଲିଣି, ଆଉ କ'ଣ ଆଗ ବେଳ ଅଛି। ନେ ତାଲିକାଟା ଆଣିଛି, ସବୁ ଟିକିନିଖି ଲେଖା ହେଇଛି ଏଥିରେ। ଆଉ ଶିଳାନ୍ୟାସଟା।
ଶିଳା ଫେରେ ନିଆସ, ସେ କଥା ତମେ ବୁଝିବ ନା ଆଉ।
ଆରେ ମୁଁ ବୁଝିବି ଯେ, ହେଲେ ତୋର ସବୁ କଥା ଜାଣିବା ଦରକାର ନା ନାହିଁ?
ହଁ।
ଶୁଣୁ, ଆମେ ବେଶୀ ଗୁଡ଼େ ଲୋକଙ୍କୁ ଡାକିବାନି।
ନା।
21 ମୂର୍ତ୍ତି ବ୍ରାହ୍ମଣ ନିମନ୍ତ୍ରଣ ହେବେ।
ବାସ୍ ବାସ୍।
ବେଶୀ ଡାକିକି ଲାଭ ନାହିଁ, କାହିଁକି ନା ସେମାନଙ୍କୁ ମର୍ଯ୍ୟାଦା ଦେଇପାରିଲେ ସିନା ହବ।
ଆଉ
21 ମୂର୍ତ୍ତି ବ୍ରାହ୍ମଣଙ୍କ ପାଇଁ ଲୁଗା, ଚାଦର, ବେଢ଼ାଣ, ତାପରେ ଭୋଜନ, ଭୋଜନାନ୍ତେ ତାଙ୍କୁ ଦକ୍ଷିଣା ବି ଦେବାକୁ ପଡ଼ିବ।
ଆଉ ସେଇଟା ଗୋଟେ ବିଧି ଆଉ।
ହଁ, ଆଉ ସନା।
ଆଜ୍ଞା।
ଏଇ ଯୋଉ 21 ମୂର୍ତ୍ତି ବ୍ରାହ୍ମଣଙ୍କୁ ଭଗି ନିଜେ ଗୁଆ ନଡ଼ିଆ ଦେଇକି ନିମନ୍ତ୍ରଣ କରିବ।
ଆଉ ଶିବାନା, ଏତେ ଗୁଡ଼ାଏ କିଣା କିଣି, ବିଚରା ଏକୁଟିଆ ଲୋକଟା।
କାଇଁ, ତମେ କ'ଣ କରିବ କି? ତାକୁ କ'ଣ ଗଛରେ ଚଢ଼େଇ ଦେଇକି ସିଡ଼ିଟା କାଢ଼ି ନେବ ନା କ'ଣ? ଏ ଶିବାନା ଥାଉ ଥାଉ ସେ କଥା କରେଇ ଦବନି। ଆ 5 ଜଣ ମିଶିକିରି ଆମେ କାମଟା ଉଠେଇ ନେବା ନା ଆଉ।
ହଁ, କାମ କ'ଣ ରହିବ।
ଶିବାନା, ସାଆନ୍ତେ କ'ଣ ମୋ ପାଇଁ କିଛି କରିବେନି?
ଆରେ କରିବେନି କ'ଣ, ତୋରି କାମରେ ସାଆନ୍ତେ ସକାଳୁ କେନ୍ଦ୍ରାପଡ଼ା ଗଲେଣି, ରାଜମିସ୍ତ୍ରୀକି ନିୟନ୍ତା କରିବାକୁ ପଡ଼ିବ। କାଲି ପୂଜାଟା ସରିଗଲା ପରେ ଆମେ ମନ୍ଦିର ଶିଳାନ୍ୟାସ କାମଟା ଆରମ୍ଭ କରିଦେବା। ପଥର ଶଗଡ଼େ ପାଇଁ କାହାକୁ ଗୋଟେ ସାଆନ୍ତେ ବରାତ କରୁଥିଲେ ମୁଁ ଶୁଣିଛି।
ହେଇଟି ବଗି ଅନା, ସାଆନ୍ତେ ଯୋଉଠି ଥିବେ ତୋର କିଛି ଅସୁବିଧା ନାହିଁ, ବୁଝିଲୁ।
ଆରେ ଖାଲି ଖର୍ଚ୍ଚ ଟିକେ ଯାହା ଲାଗିବ ଆଉ, ଏତେ ବଡ଼ କାମଟା ହବ ଯେତେବେଳେ ଖର୍ଚ୍ଚ ଟିକେ ଅଧିକା ପଡ଼ିବ, କିନ୍ତୁ ଖର୍ଚ୍ଚ ପାଇଁ କୁନ୍ଥୁ କୁନ୍ଥୁ ହବୁନି। ଖୋଲା ହାତ ରଖିଥିଲେ ଟଙ୍କା ପଇସା ଯାଉଥିବ ଆସୁଥିବ।
ଲକ୍ଷ୍ମୀ ଚଞ୍ଚଳା।
ପଣ୍ଡିତେ, କେତେ କ'ଣ ଖର୍ଚ୍ଚ ହବ?
ଖରଚ ସବୁ ମିଶି 300 କି 500 ହେଇଯିବ।
କେତେ କୋଡ଼ି ହବ ବୁଝିକି କହିଲେ ସିନା ମୁଁ ଜାଣିବି।
ସନା, ବୁଝେଇ ଦିଅ କେତେ କୋଡ଼ି, ବୁଝିପାରୁନି।
ଆରେ ଶୁଣ ଶୁଣ, 100 ହେଲା ତୋର 5 କୋଡ଼ି, ଆଉ 300 ମାନେ 3 ପଞ୍ଚା 15 କୋଡ଼ି ଆଉ କ'ଣ।
ପଇସା ପତ୍ର ଯୋଗାଡ଼ କଲେ କାମଟା ଆଜି ସାରିଦେବାକୁ ହବ।
ଇଏ ପଇସା ପତ୍ର ଅଛି ନା ଆଉ କିଛି ବାଟ କରୁଛୁ?
କ'ଣ ବାଟ କରିବି, ପେଟରାରେ 5 ଟଙ୍କା କ'ଣ ପଡ଼ିଥିବ।
ବୁଝିଲ ସନା?
ଆଜ୍ଞା।
ଖର୍ଚ୍ଚଟା ଟିକେ ଅଧିକା ହେଇଯାଉଛି। ଆଚ୍ଛା, ଏଇ ମନ୍ଦିରର ଶିଳାନ୍ୟାସ କାମଟା ଆମେ ଟିକେ ପଛେଇ ଦେଲେ?
ପଛେଇ ଦେଲେ କ'ଣ ତା ଶ୍ୱଶୁର ଘରୁ ଟଙ୍କା ଭାର ଆସିବ? ଶିବାନା, ତମେ ଯୋଉ କଥା କହୁଛ, ଶୁଣୁ ଇଏ ଭଗି, ସାଆନ୍ତେ ଯେତେବେଳେ କହିଛନ୍ତି କାମଟା ସେ ଯେମିତି ହେଲେ ତୁଲେଇବେ, ତୁ କିଛି ଚିନ୍ତା କରନା।
ମୁଁ ଆଉ କ'ଣ କହିବି, ମୋତେ ତ ଚାରିଦିଗ ଅନ୍ଧାର ଦେଖାଗଲାଣି। ସାରିଆକୁ ପଚାରିକି ଯାହା କହିବି।
ଆରେ ସାରିଆକୁ ପଚାରିବୁନି କେମିତି? ଶୁଭ କାମଟା କରୁଛ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦେହେ ମିଶିକିରି କରିବ ନା ଆଉ। ଯା ବୋହୂଙ୍କୁ ପଚାରେ, ସେ କ'ଣ କହୁଛି ଶୁଣିବା।
ତମେ ଟିକେ ଏଇଠି ବସିଥାଅ। କୁଆଡ଼େ ଗଲେ କେଜାଣେ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ହ୍ୟାଲୋ ମା, ଇଏ କ'ଣ ଛୋଟିଆ ମୋଟିଆ କାମ ହେଇଛି? କୋଉ ଜିନିଷରୁ ଯଦି ଟିକେ ଊଣା ରହିଯାଇଥିବ ତାହେଲେ ସବୁତକ ରୋଷ ମୋରି ମୁଣ୍ଡ ଉପରେ ଯିବ।
ତମେ ତ ମାଙ୍କ କଥା ସବୁ ଜାଣିଛ, ହେଲେ ଆମେ ତ ଗଜ ମୂରୁଖ।
ଶୁଣ, ତାଲିକା ସବୁ ସରିଯାଇଛି, ସାଆନ୍ତେ ବାହାରି ଯାଇଛନ୍ତି ବଡ଼ ରାଜମିସ୍ତ୍ରୀ ପାଖକୁ। କାଲି ମାଜଣା, ପୂଜା, କୀର୍ତ୍ତନ, ତା ସାଙ୍ଗକୁ ମନ୍ଦିରର ଶୁଭ ଦିଆ କାମ ସବୁ ହବ, ବୁଝିଲୁ? ଆଉ ଇଏ ଆଉ ଟିକକୁ ଶଗଡ଼େ ପଥର ଆସି ପରା ପଡ଼ିଯିବ, ସାଆନ୍ତେ ବରାଦ କରିଦେଇ ଯାଇଛନ୍ତି।
ମାଲୋ, ଆମେ ତ ଦି କଡ଼ାରେ ମୁଣ୍ଡ, ଏତେ ଆଶା କାହିଁକି ଦେଖଉଛୁ? ମନ୍ଦିର କିଏ ନା ଆମେ କିଏ?
ଆଲୋ ମା, ତୁ ମୂଳରୁ ଏମିତି ଛାନିଆ ହେଲେ ହବ? ଶୁଣୁ, କିଛି ଚିନ୍ତା କରନା, ସବୁ ଠିକ ହେଇଯିବ। ଅନା ଚମ୍ପା ପାଖରୁ ଆସିଲେ ଫେଣେ ସଉଦା ଆସିବ, ତାପରେ ଫେଣେ ବ୍ରାହ୍ମଣ ନିମନ୍ତ୍ରଣ କରିବାକୁ ଯିବାକୁ ଅଛି। ହଁ, ଏ ସେ ଭଗିଆଟା କୁଆଡ଼େ ଗଲା? ଆରେ ସେ ସକାଳୁ ତୁଣ୍ଡରେ କିଛି ଦେଇଛି ନା ନାହିଁ?
ସିଏ କ'ଣ ତୁଣ୍ଡରେ ଦିଅନ୍ତି? ସକାଳୁ ପହରୁ ଯାଇଛନ୍ତି ଯେ ଯାଇଛନ୍ତି।
ଆରେ କିଛି ଚିନ୍ତା କରନା, ଆମେ ସମସ୍ତେ ଅଛୁ।
ସିଏ ଖାଇବାକୁ ନ ଦବା ଯାଏ ନେତ ବି ପାଣି କି ତୋରାଣୀ ମୁହଁରେ ଧରୁନାହିଁ। ସିଏ କ'ଣ କମ୍ ଖଣ୍ଡେ ହେଇଛି? ହେଇ ତ ଆସିଲେଣି।
ଭଗିଆ, ଶୁଣ, ତୁ ଖିଆପିଆ ସାରିଦେ ଆଉ ସେ ନେତ ଖବର ବୁଝିକି ସାଆନ୍ତଙ୍କ ଠେଇକି ଯିବୁ, ହେଲା? ଅନା ଗଲାବେଳେ ସାରିଆକୁ ସାଙ୍ଗରେ ନବୁ। ଶୁଣ ବାପା, ପଇସା ପତର କଥା, ଦି ଜଣ ରହିବାଟା ଭଲ, ହେଲା? ମୁଁ ଆସୁଛି। ଆଁ, ଆରେ କିଛି ଚିନ୍ତା କର ନାହିଁ, ମାଙ୍କ ଦୟାରୁ ସବୁ ଠିକ ହେଇଯିବ। ହଉ, ମୁଁ ଆସୁଛି।
ଆସ, ତମେ ଏଇଠି ବସ, ମୁଁ ନେତକୁ ଟିକେ ଖାଇବାକୁ ଦେଇକି ଆସୁଛି। ନେତ ନେ, ଆ ଆ ନା, ଖାଇଦେ ଖାଇଦେ ତ, ଖାଇଦେ ଖାଇଦେ। ର ର, ସେମିତି ହନା, ନେ ଖା, ଖା। କେତେ ଭୋକ କରିଥିଲା ମୋ ଧନଟାକୁ, ଖାଇଦେ, ଦଉଛି। ନିଅ, ଖାଇଦିଅ।
ଆଲୋ ତୁ ବି ବ, ଆଡ଼େ ପଳଉଛୁ।
ମୁଁ ଏଇଠି ବସିଲେ କାମ ଗୁଡ଼ା କିଏ କରିବ? ତମେ ଏକୁଟିଆ ଖାଇଦିଅ। ନିଅ ଭାତ ଖା। ଦେଖିଲ କେମିତି ହିଂସାରେ ହଉଛି? କିଲୋ, ତୁ କୁଳୁଚି ପାଣି ପିଇ, ତୋରାଣୀ ପାଣି ପିଇ। କୁଳୁଚି ପାଣି ପିଇଲେ ସିନା ତୋ ଦେହରେ ବଳ ହବ, କ୍ଷୀର ହବ। ମତେ ଗୋଟେ ହଉଛି।
ଆଲୋ, ଏଡ଼ିକି ବକଟେ ପହ୍ନାଟିଏ, କ୍ଷୀର କ'ଣ ହଉଥିବ? ନାତୁଣୀଟା ତ ପୁରା ଅଧା ପେଟ ରହିଯାଉଥିବ।
ତମେ ସଳ ସଳ ଖାଇଦିଅ, ଖାଇସାରିଲା ପରେ ତାକୁ କୋଳଥ ବଟାଟା ପିଏଇ ଦବ। ଆସୁ ଆସୁ କେତେ ଡେରି ହବ କେ ଜାଣେ, ସିଏ କ'ଣ ଏତେ ଡେରି ଉପାସ ରହିବ? ଖାଇଦେଲ, ଖାଇଦିଅ।
ହେଲା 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 ହେଲା, ମୋର ହେଇଗଲା, ତୁ ଖାଇଦେ, ତୁ ଖାଇଦେ।
ମୁଁ ଜାଣିଛି ପରା, ନିତି ତମର ଗୋଟେ ବାହାନା ଦରକାର। ନ ଖାଇ ନ ପିଇ କେମିତି ଦିଶିଲଣି କହିଲ? ତମେ ଖାଅ।
ର, ତୁ ଦେଖିବୁ ଏଇ ଯୋଉ କାମ ଗୁଡ଼ା ସବୁ ଅଛି, ସବୁ ସରିଗଲା ପରେ ମୁଁ ଖାଇ ପିଇକା ଏମିତି ହେଇଯିବି ଯେ ତୁ ଦେଖୁ ଦେଖୁକା ପୁରା
ଭେଟଣା ହେଇଯିବି।
ଆରେ ମୁଁ କ'ଣ ଭୂତ ଯେ ତୁ ଭେଟଣା ହେଇଯିବୁ?
ଖାଲି ଭୂତ ନୁହଁ, ଖଣ୍ଡିଆ ଭୂତ।
ଆଲୋ ଖଣ୍ଡିଆ ଭୂତ? ହଉ ନେ ନେ ନେ, ଖା, ତୁ ଖାଇଦେ ଖାଇଦେ, ଖଣ୍ଡିଆ ଭୂତ ହାତରୁ ଖାଇଦେ ନେ।
ଝାଡ଼ ଝାଡ଼, ତମେ ଖାଇଦିଅ, ନିଅ।
ରଣାଏ, ଭାରି ଜୋରେ କହୁଥିଲ, ଆଉ ଟିକକୁ ସେ ଦିଟା ସେଠି ଘିରି ଘିରି ଚକର କାଟିବେ କାଇଁ ବା?
ସାଆନ୍ତେ। ସକାଳ ପହରୁ ସେ ଭଗିଆଟା କିଛି ଖାଇନଥିଲା। ଦିହେଁ ଯାକ ଖିଆପିଆ ସାରି ଆସୁଥିବେ, ସେଥିରେ ଫେରେ ନେତ ଖବର ବୁଝିବାକୁ ଥିବ।
ମୋର ତ ସେ ନେତ ଉପରେ ଆଖି। ଗାଈଟାକୁ ଦେଖିଲେ ଭାରି ଲକ୍ଷ୍ମୀବନ୍ତ ଲାଗେ। କାଳି ଗାଈ ମୁଣ୍ଡରେ ଚାନ୍ଦ, ତାକୁ ଆଣି ଆଗ ଶ୍ରୀଘରେ ବାନ୍ଧ, ଶାସ୍ତ୍ର କହିଛି।
ହଁ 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 ହଁ, ଆରେ ଯାଅ ଦେଖ, ସିଏ ଆଉଛନ୍ତି କି ଆଉ କିଏ ଭଙ୍ଗୁଆରି ପୁରେଇଲାଣି।
ସେମିତି ତ ହବାର ନୁହେଁ ସାନ୍ତେ। ଏକଥା ଆମ ଦି ଜଣଙ୍କ ଛଡ଼ା ଖାଲି ଶିବାନା ଜାଣିଛି। ଭଙ୍ଗୁଆରି ଆଉ ପୁରେଇବ କିଏ? ମୁଁ ଦେଖେ। ସାନ୍ତେ, ମୋ ଘର କଥା ତ କାହିଁ ଜମାରୁ କହୁନ।
ମଲା, ମୂଳୁ ଠାକୁରାଣୀ କାମ ହେଇନି, ଦୀପ ତେଜିଲେ ତ ହାତ ତେଲିଆ ହବ।
ର ର, ଲୋକଙ୍କ ବିଶ୍ୱାସ ପାଇଁ ସେଠି ଶଗଡ଼େ ପଥର ପଡ଼ିବ, ତୁ ଦି ଚାରି ଖଣ୍ଡ ନେଇ କାମ ଚଳା।
ଶଗଡ଼େ ପଥରରେ ତ ମନ୍ଦିର ନିଅଁ ବି ହବନି।
କହିଛି, ମୁଁ କହିଛି କାହିଁ ଶଗଡ଼ ପଥର ପଡ଼ିବ, ମୁଁ ଜାଣେ। ଆରେ ଇଞ୍ଜିନିୟର ସାହେବ ଯୋଉ ହିସାବରେ ନକ୍ସା ତିଆରି କରିବେ ସେଇ ହିସାବରେ ପଥର ପଡ଼ିବ ନା।
ମୁଁ ଜାଣେ ସାନ୍ତେ କିଛି କଥା ଭୁଲନ୍ତି ନାହିଁ। ମୋ ଚାଳ ଖଣ୍ଡକ ତ ସାନ୍ତଙ୍କ ପାଇଁ ବାଁ ହାତର ଖେଳ।
ହଉ, ତମେ ଯାଅ ଟିକେ ଦାଣ୍ଡ ଆଡେ ନଜର ରଖିତା। ଆଉ ସାନ୍ତେ କହିଥିଲେ କଟକ ଯିବେ କି କେନ୍ଦ୍ରାପଡ଼ା ଯିବେ, ମନେ ଅଛି ତ?
ସିଏ ଖବରଟା ଦେଲେ ସିନା କୁଆଡ଼େ ଉଠିକି ଯିବି।
ହଉ, ମୁଁ ଯାଉଛି।
ଆଉ ଏଇ ଶୁଣୁ।
କଣ ବା?
ଏ ରଣାଟାକୁ ମୋଟରୁ ବିଶ୍ୱାସ ନାହିଁ। ଗୁପତ କଥା ତାକୁ ମୋଟରୁ କହିବୁ ନାହିଁ। ଠାକୁରାଣୀ ବିଜେ କଥା ଜାଣିନି ତ?
ମଲା, ଶିବା କାଲି ରାତି ସାରା ମଣ୍ଡପରେ ଥିଲା।
ହଉ ହେଲା, ଶଗଡ଼େ ଖଣ୍ଡେ ପଥର ତା ଘରକୁ ପଠେଇଦେ। ରାତି ବିକାଳି ସେଗୁଡ଼ା ପୁଣି ଚାଲାଣ କରିଦେବୁ, ଆଉ ତା ଉପରେ ନଜର ରଖିବୁ।
ଚମ୍ପା ସାନ୍ତାଣୀ।
ଯାଉଛି। ହେଇଟି, ମୁଁ ତାହେଲେ ଆସୁଛି, ତାକୁ ମୋ ଘରକୁ ନେଇଯିବି, ହେଲା?
ଚମ୍ପା ସାନ୍ତାଣୀ, ଚମ୍ପା ସାନ୍ତାଣୀ, ଚମ୍ପା ସାନ୍ତାଣୀ, ଚମ୍ପା ସାନ୍ତାଣୀ।
କାଇଁ ଏଡ଼େ ବଡ଼ ପାଟ କରୁଛୁ?
ଏଇ ତ ସାରି ଭଗି ଆସିଗଲେଣି।
ତମର ଟିକେ କାଣ୍ଡ ଜ୍ଞାନ ନାହିଁ ରଣାଏ, ବୁଝିଲ? ଠାକୁରେ ତମକୁ ସବୁ ଦେଇଛନ୍ତି, ହେଲେ ବୁଦ୍ଧି କାଣିଚାଏ କମ ଦେଇଛନ୍ତି।
ମୋର କଣ ଭୁଲ ରହିଗଲା କି?
ଏତେ ବାଟରେ ପୁଅ ବୋହୂ ଦିଟାଙ୍କୁ ଡକିବା କଣ ଦରକାର ଥିଲା? ହଁ, ସେଥିରେ ଫେରେ ରାତି ଅନିଦ୍ରା। ଆଉ ମୋର କୋଉ ପିଲା ଛୁଆ ନେଞ୍ଜରା ଥିଲା ଯେ ମତେ କହିଥିଲେ କଣ ମୁଁ ପଳେଇ ପାରିନଥାନ୍ତି କି? ଏମିତି କେତେ ବାଟ କି ସାନ୍ତାଣୀ?
ଚାଲ ଚାଲ ହେଇ ତ ଦିହେଁ ଚାଲି ଆସିଲୁ।
କୁଆଡେ ଚାଲି ଆଇଲ? ହଁ, ସାନ୍ତେ କଣ ଅଛନ୍ତି? କଟକ ଯାଇଛନ୍ତି ମନ୍ଦିର ତୋଳା କାମରେ। କେତେବେଳେ ଆସିବେ? ଏବେ ଆଉ କଣ ଆସିବେ? ଗୋଟେ କାମରୁ ଦିଟା କାମ ହେଇଗଲେ ତ ଅଧ ରାତି ହବ।
ଅଧ ରାତି?
ଅଧ ରାତି? ତୋର ଏମିତି କୋଉ କାମଟା ବଳେଇ ପଡୁଛି ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ? ହଉ ହଉ ହଉ, ଉପରକୁ ଆସ। କଣ କାମ ଅଛି ମତେ କହୁନ, ସାନ୍ତେ ଆସିଲେ ମୁଁ କହିଦେବି।
ସାନ୍ତ କହିଥିଲେ ଯେ
ଏ ସାନ୍ତାଣୀ, ଅସଲ କଥାଟା ହଉଛି ଠାକୁର ମାଜଣା ପୂଜା ପାଠ ଠଉଁ ମନ୍ଦିର ଶୁଭ କାମ ସବୁ କାଲି ହବ ବୋଲି ସାନ୍ତେ ଆଉ ଶିବାନା ବସିକି ସ୍ଥିର କରିଛନ୍ତି।
ଭଲ କଥା, ଆଉ ଶୁଭ କାମରେ ଆଉ ଡେରି କଣ? ହଉ, ତମେ ଗୋଟେ କାମ କର, କଚେରୀ ଘରେ ଯାଇକି ବସ, ମୁଁ ଚାବିଟା ନେଇକି ଆଉଛି, ହେଲା?
ଏଇ ମାଟିର କଥା, ଏଇ ମାଟିର କଥା।